ଗାଇଡଲାଇନ୍ ଅନୁସାରେ କାମ କରିପାରିବି ନାହିଁ, ମୁଁ କହୁଛି, ମୁଁ କହୁଛି ବୋଲି ଚିଲେଇ ଚିଲେଇ କହୁଛନ୍ତି ବିଡିଓ ମହାଶୟ।
ଗାଇଡଲାଇନ୍ ସେଟା ହବ ନାହିଁ, ହେଲା, ମୁଁ କହୁଛି।
ଆଉ ହବନି।
ହବ ନାହିଁ। ମୁଁ ଆରେ ମତେ 10,000 ଡେଲି ମେଣ୍ଟେନାନ୍ସ ମାଗୁଛନ୍ତି କଲେକ୍ଟର, ଦେବି କେମିତି? କୋଉଠୁ ଆଣିବି ସେଟା?
ସେଇଟା ଆପଣଙ୍କ କଥା ବୁଝି ନା।
ନହେଲେ ତମେ ଗାଇଡଲାଇନ କରିକି ଦିଅ। ତମେ ତ ସମିତି ସଭ୍ୟ ଅଛ, ତମେ ଗାଇଡଲାଇନ କରିକି ଦିଅ।
ଏ ଭିଡିଓ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନଙ୍କ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଭାଇରାଲ ଭିଡିଓର ଅନୁସନ୍ଧାନରୁ ଜଣାପଡ଼ିଛି, ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତର ବେଲପଡ଼ାଠାରେ ଚାଲିଥିବା ମନରେଗା କାର୍ଯ୍ୟକ୍ରମରେ ଦୁର୍ନୀତି ହେଉଥିବା ଅଭିଯୋଗରେ କାର୍ଯ୍ୟସ୍ଥଳକୁ ଯାଇଥିଲେ ବିଡିଓ। ତେବେ ସେଠାରେ ଶାସକ ଦଳର କିଛି ଲୋକ ମନରେଗା କାର୍ଯ୍ୟ କରୁଥିଲେ। ଏସ୍ ସଚିନା ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ କରିଥିଲେ। ତେବେ ଆଶ୍ଚର୍ଯ୍ୟ କଥା, ବିଡିଓ ମହାଶୟ ତଦନ୍ତ କରିବେ କ'ଣ, ରୋକଠୋକ ଶୁଣାଇଲେ, ଗାଇଡଲାଇନ୍ ଅନୁସାରେ କିଛି କରିହେବ ନାହିଁ। ଆମକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ପ୍ରତିଦିନ 10,000 ଲୋକଙ୍କୁ କାମ କରିବା ପାଇଁ। ଏହାକୁ ନେଇ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ଓ ବିଡିଓଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିଡିଓ ଦୁର୍ନୀତି ତଦନ୍ତ ନକରି ଓଲଟା ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ନେଇ ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ବିଡିଓଙ୍କ ଏଭଳି ମନ୍ତବ୍ୟ ପରେ ମନରେଗା କାର୍ଯ୍ୟ ଠିକା ନେଇଥିବା ବ୍ୟକ୍ତିମାନେ ଅଭିଯୋଗକାରୀଙ୍କ ଉପରକୁ ଆସି ଧମକ ଚମକ ଦେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏସ୍ ସଚିନା ପଞ୍ଚାୟତର ବେଲପଡ଼ାଠାରେ ଚାଲିଥିବା ମନରେଗା ରାସ୍ତା କାର୍ଯ୍ୟରେ ଜେସିବି ଦ୍ୱାରା ଚାଲିଥିବା ବେଳେ ମଷ୍ଟର ରୋଲରେ ଜାଲିଆତି, କାମ ନକରି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ହରିଲୁଟ୍ ହେଉଥିବା ଭଳି ବହୁ ସଙ୍ଗୀନ ଅଭିଯୋଗ ଆଣି ସମିତି ସଭ୍ୟଙ୍କ ସ୍ୱାମୀ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଅନ୍ୟପଟେ ଅଭିଯୋଗକାରୀ ଧମକର ଶିକାର ହେଉଥିବା ଚରଣ ନାୟକ ବିଡିଓଙ୍କ ନାମରେ ଓ ଧମକ ଦେଉଥିବା ବ୍ୟକ୍ତିଙ୍କ ନାମରେ ବେଗୁନିଆପଡ଼ା ଫାଣ୍ଡିରେ ପୃଥକ ପୃଥକ ଭାବେ ଦୁଇଟି ଏତଲା ଦେଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କି ପଦକ୍ଷେପ ଗ୍ରହଣ କରାଯାଉଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।
ହେଲା, ମୁଁ କହୁଛି।
ଆଉ ହବନି।
ହବ ନାହିଁ। ମୁଁ ଆରେ ମତେ 10,000 ଡେଲି ମେଣ୍ଟେନାନ୍ସ ମାଗୁଛନ୍ତି କଲେକ୍ଟର, ଦେବି କେମିତି? କୋଉଠୁ ଆଣିବି ସେଟା?
ସେଇଟା ଆପଣଙ୍କ କଥା ବୁଝି ନା।
ନହେଲେ ତମେ ଗାଇଡଲାଇନ କରିକି ଦିଅ।
ତୁଛା ଭଳିଆ।